ନାଇଁ, ଅନେକ କିଛି ମାରନି, ମନା କରୁଛି ସେ।
ମେଡିସିନ ଆଇଲୁ, ମେଡିସିନ।
ଖୋଲା ହେବ, ଆଉ ଖୋଲା ହେଇକି ଆଉ ନୂଆ କପଡ଼ା ପଶିବ, ମାନେ ଡ୍ରେସିଂ ହେବ।
ମାରିଦେବି। କଥା କହନି ତୁ, ଚୁପ ହେଇ ବାବା। ନାଇଁ, ହେଇଯିବ ଠିକ।
ଗୁଜୁରୁ ଗୁଜୁରୁ ହବନି, ସେ ହାତ ଜମା ହଲଚଲ କରିବନି, ଯେମିତି ରଖୁଛି ସେମିତି ରଖୁ।
ଯେଉଁଟା ଆଉ ଏଇ ଟାଇମ୍ରେ ଆମର ଟିକେ ସିଚୁଏସନ୍ ଖରାପ ଅଛି, ମୋର ଆକ୍ସିଡେଣ୍ଟ ହେଇଯାଇଛି। ସବୁ ଲୋକଙ୍କୁ ବହୁତ ସାରା ହସ ବି ଲାଗୁଥିବ, କାରଣ ମୋ ଆକ୍ସିଡେଣ୍ଟଟା ହେଇଯାଇଛି। ତମେ ତ ମଜା ଲାଗୁଥିବ ଦେଖିବାକୁ ଯାହା।
ହ୍ୟାଲୋ, ହାଏ, ନମସ୍କାର, welcome back to YouTube channel. ଆଉ ମୁଁ ଏକ୍ସଟ୍ରା କିଛି କହିବିନି, ମୁଣ୍ଡ ଖରାପ ହେଇଯାଉଛି କ'ଣ କହିବି ଭାବିକି। ଆପଣମାନେ ତ ଜାଣିଥିବେ ମୋ ଧନଙ୍କର କେମିତି ସବୁ ହେଇଥିଲା। ଆଉ ତାଙ୍କର ହଠାତ୍ ଏମିତି ହେଇଯିବ ବୋଲି ଆମେ କେବେ ବି ଭାବିନଥିଲୁ। ଆଉ ସମସ୍ତଙ୍କ ଘରେ ଦିୱାଲି ସମସ୍ତେ ସେଲିବ୍ରେଟ୍ କରୁଥିବେ, ବଟ୍ ଆମ ଘରେ ଦୁଃଖ। କେତେ ଭାବିଥିଲୁ ବାଣ ଆଣିବୁ, ଏ ଆଣିବୁ, ସେ ଆଣିବୁ, ବହୁତ ଭାବିଥିଲୁ, କିନ୍ତୁ ସବୁ ପାଣି ଫାଟିଗଲା। ଆଉ ଭିଡ଼ିଓ ମୁଁ କରିଥିଲି ସତ, ଏଇଟା ମୁଁ ତାଙ୍କର ଆକ୍ସିଡେଣ୍ଟ ଟାଇମ୍ରେ ଭିଡ଼ିଓ କରିଥିଲି, ବଟ୍ ମୋତେ ପକାଇବା ପାଇଁ ଟିକେ ବି ଇଚ୍ଛା ନଥିଲା, କାହିଁକି ନା ମୋତେ ତ ଏମିତିରେ ଏଡ଼ିଟ୍ ଆସେନି, ଆଉ ତାଙ୍କର ବି ଦେହ ଖରାପ, ସେ ଏଡ଼ିଟ୍ କରିପାରିବେନି। ତାଙ୍କର ଏଇ ନଖ ପୁରା ଭାଙ୍ଗି ଯାଇଛି। ଆମେ ତାଟା ତାଙ୍କ ଆଙ୍କ ଫୋନ୍ ନେଇକି ତାର ଏଡ଼ିଟିଂ କରିକି ସିଏ ନିଜେ ବ୍ଲଗ୍ ପକାଇଛନ୍ତି। ଆଉ କ'ଣ କହିବି, ଆଉ କ'ଣ କହିବି? ଆପଣମାନେ ତ ଦେଖୁଥିବେ ସବୁ କେମିତି ଆମେ ସିଚୁଏସନ୍ରେ ଅଛୁ, କେମିତି ପ୍ରୋବ୍ଲେମ୍ରେ ଅଛୁ। ଆଉ କିଛି ଏକ୍ସଟ୍ରା କହିବିନି, ଆପଣମାନେ ବ୍ଲଗ୍ ଦେଖନ୍ତୁ। ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ମୁଁ ଯଦି ଏବେ କିଛି କହିବି, ଆପଣମାନଙ୍କୁ ମିଛ ଲାଗିବ, ଆପଣମାନଙ୍କୁ ଆକ୍ଟିଂ ଲାଗିବ, ତ ମୁଁ ଏବେ କିଛି କହିବା ପାଇଁ ଚାହୁଁନି। ଆଉ ସବୁ ସେ ଭଗବାନଙ୍କ ଇଚ୍ଛା, ଯାହା ଭଗବାନ ଚାହିଁବେ ସେଇଆ ହେବ। ଆମେ କହିଦେଲେ ହେଇଯିବନି। ଛାଡ଼, ଚାଲ ବ୍ଲଗ୍ ଦେଖ ଆପଣମାନେ। ଆଉ କିଛି ଖରାପ କମେଣ୍ଟ ଦିଅନି ୟାର, ଟିକେ ଭଲ କମେଣ୍ଟ ଦିଅ କି ମୋ ଧନ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ।
ସେ ମାରେ।
କ'ଣ କରିବେ, ପରିସ୍ଥିତିରେ ପଡ଼ି, ମାନେ ଏମିତି ପରିସ୍ଥିତି, ନିଜେ ଆକ୍ସିଡେଣ୍ଟ।
ବୋଉ ନାହିଁ ପାଳେ କେମିତି ଚଲଉଛି ସେ। ଆଠୁ ସ୍ମାର୍ଟ ବୟ କେହି ମିଳିବେନି ଆଉ, ମାନିବାକୁ ପଡ଼ିବ ତୋତେ। ଆଁ? ହେଲା, ଚାଲ ତମ କର।
ଖାଇଦେବି, ମେଡ଼ିସିନ ଭଲ ହେବି।
ଭଲ ହବନି କିଏ କହିଲା?
ଖାତାଟା କାଇଁ? ତୁ କାଇଁ ଏଇଠୁ ଜିନିଷ ନେଇକି ଆଉ
କୋଉ ଖାତା? ହେଲା, ଡାଉନଲୋଡ଼ ହଉଛି, ଡାଉନଲୋଡ଼ ହଉଛି।
ଡାଉନଲୋଡ଼ ହଉନି।
ପଡ଼ିବ, ମାନିବାକୁ ପଡ଼ିବ। ହାତ ତାର ପାଳେ ନାହିଁ, କଣ୍ଟା କଟିଏ ଦେଖିଲେ ବୋଉ ସେ କେମିତି କରୁଛି। ଏଡିଟିଂ ଚଲେଇଥିଲା। ହଉ, କଷ୍ଟ ହଉ ନା।
ହଁ, ଖାଇକି ବାହାରିବେ ହଇନା, ଫୋନ୍ କରିବେ, ପହଞ୍ଚିଲେ ଆଉ।
ସେ ଅଟୋ ଭାଇ ବାହାରେ ଠିଆ ହେଇଛନ୍ତି।
ହଁ, ଠିଆ ହେଇଛନ୍ତି। ଚାଲ ଚାଲ, ଜଲ୍ଦି ଯା, ଚାଲ। କ'ଣ କରିବା?
ବାପାକୁ ଫୋନ୍ କରିବି, ବାପା ସେଇଠି। ପୁଅ, ଗାମୁଛାଟା ନିଅ।
ହଁ, ମତେ ଗାମୁଛାଟା ଦେଇଦେ, ଦିଅ ଗାମୁଛା। ଇଏ କର, ରହ। ଚାଲ ଚାଲ ଚାଲ।
କ'ଣ କଲୁ?
ପକେଇ ଡାକୁନ।
ଆଉ କରିବୁ, ଆଉ କରିବୁ?
ନା, ଆଉ କ'ଣ କରିବୁ ସେ?
ନାକ ଫାଟି ଯାଇଛି।
ସେ ଭିତର ଏଇଟା ଫାଟି ଯାଇଛି ପୁରା, ଏଇ ଭିତରଟା, ଭିତର ଫାଟିଛି।
ଓହୋ।
ହାଡ଼ କିଛି ହେଇନି ତ?
ନାଇଁ।
ବ୍ଲଡ ବାହାରୁଛି ପୁରା ନାକରୁ। ହାଡ଼ କିଛି ହେଇନି ଯେ, ସେ କ'ଣ ଫାଟିଛି।
ଆଉ ବେକ ଦେଖେଇବା ପାଇଁ କହିବ, ସେ ବେକ କ'ଣ ମାଡ଼ ହେଇଛି କହୁଛନ୍ତି।
ନାଇଁ, ଏକ୍ସରେ କଲା ପରେ ସବୁ କିଛି ହେଇନି। ବେକଟା ମାଡ଼ ହେଇଛି।
ମାଡ଼ ହେଇଯାଇନି, ପଡ଼ିଯାଇଛି, ମାଡ଼ ହେଇଛି, ଦର୍ଜ ହେଇନଥିବ। ଚାଲ।
କାନ୍ଥଟି ଯୋଡ଼ାଏ କାନ୍ଥଟି, ଗୋଟେ କାନ୍ଥ କି?
ମାଡ଼।
1000 ଟଙ୍କା ନେଇକି ଗଲେ ହବ କି?
ନେଇଥାଅ ପଇସା ଅଧିକା।
ନାଇଁ ଯେ ଗ୍ୟାସ୍ ଆସିବ, ତୁ ସେଠି ପଇସା ଦେଖିକି ପାଇପାରିବୁ କି?
ମୁଁ ଖୋଜିବି କେମିତି? ମୁଁ ଅଇନା ଟିକେ ଖୋଜିକି ରଖିଦେଇଥିବି, ଆଉ ମୁଁ କଣ ସେ ଛିଡ଼ା ହବ, ମୁଁ ଖୋଜିବି।
ଗାଡ଼ିକି ଦେଖିଲେ କାନ୍ଦ।
ଗାଡ଼ିକି ପରେ ଦେଖିବା।
ଗାଡ଼ିକୁ ତୁ ପରେ ଦେଖ। ତ ଗାଡ଼ିକୁ ଉଠେଇକି ଅଣା ହେଇଛି।
ଦେଖିଲୁ ଭାଇ ଗାଡ଼ି।
ଭାଇରେ ଗାଡ଼ି ଏଇଠି।
ପୁଅ ପିଲା ଲୋକ ମେଡ଼ିକାଲ ବିଷୟରେ ଆମେ କିଛି
ତମେ କଣ ଜାଣୁଛ?
ଯାଉଛି।
ଯିବ।
କାନ୍ଦିବେ ସେ ହାତ।
ଜମା ସେ ସହି ହବନି।
ହାତ କାଟୁଛି।
ଟିକେ ଖଣ୍ଡିଆ ହେଲେ ସେ
ବା।
ଆର କଣ ହେଇଛି? ଗାଡ଼ି ବାଡ଼େଇଦେଲା, ଗୋବରରେ ଗାଡ଼ି ଖସିଗଲା, ପିଟି ହେଇଗଲା।
ଆଣ୍ଟି ବସ, ଆଣ୍ଟି ବସ, ମୁଁ ଆଗରେ ବସୁଛି।
ତୁ ମଝିକି ବସୁନୁ।
ନା, ମୁଁ ଏଠି ବସୁଛି। ମଝି ବସି।
ମଝିକି ବସ, ମଝିକି।
ଆଉ ସାରେ।
ଦିଟା ପେସେଣ୍ଟ ଯାଉଛନ୍ତି।
ହଁ।
ଦିଟା ପେସେଣ୍ଟ।
ଆଉ ଥରେ ଯିବାକୁ ପଡ଼ିଲା। ଆଉ ହାତଟା ଇଏ ହେଇଯାଇଛି ବା। ହାତଟା କରିବ କହିଲା, ହାତଟା କ'ଣ ପ୍ଲାଷ୍ଟର କରିବ?
କରିକି ଦେଖିବା। ପ୍ଲାଷ୍ଟର କଲେ ତାକୁ ଭଲ ଲାଗୁଛି ନା ନାହିଁ ସେ ପଚାରିବ, ଯଦି ଭଲ ଲାଗୁନି କାଢ଼ିଦେବ।
ନା, ମାନେ କଥା ଗୋଟେ ଖସି ଯାଇଛି ନା ଫୁଲିନି, ସେଇଥିପାଇଁ, ବୁଝିପାରୁଛୁ ନା ନାଇଁ? ଯଦି ଭାଙ୍ଗି
ମୁଁ ବାହାର ଅଛି ଆଜ୍ଞା।
ହଁ। ଦେଖିକି ମୁଣ୍ଡ ବାଜିବ। କୋଉ ପଟେ ଯିବା? ଆସି ଆସୁ, ଟିକେଟ୍ କରିଦେ, ଟିକେଟ୍ କରିଦେ। ସେଠି ଚାଲ, ଆଗକୁ ଚାଲ, ବସିବାଟା ଚାଲେ।
ମାନେ ଟୋଟାଲ ଏପଟ କାମ ଦଉନି।
କେତେ କୁଆଡ଼େ ଚାଲେ, କ'ଣ କରିବ ଆଉ କହ।
ସବୁବେଳେ କହୁଛି ଆମ ବେଳା ଖରାପ, ଜଗି ରଖିକି ଚଳ। କାହାକୁ କଥା କହିବାକୁ କାଲି ତମକୁ ଲଗେଇଦେଲା କହିଲା ସେମିତି।
ପାଟିଟା ଏଟା ଫୁଲି ଯାଇଛି ବା। ହଁ, ମୁଣ୍ଡ ଠିକ ଅଛି, ମୁଣ୍ଡ ଠିକ ଅଛି। ଗାଧେଇ ଦେ ତାକୁ, ଟିକେ ଭଲ ଲାଗିବ। ଇଏ କିଏ ଲାଇ? ସାନ ଝିଅ? ହଁ।
ଆଖିଟା ପଡ଼ିଯାଇଛି। ଆଉ ଟିକେ ସ୍ପିଡ ନିଅ, ତମ ଆଖି ପଡ଼ିଯାଇଛି।
ବୁଢା ବୁଢା ବୁଢାଟା ଗଲୁ, ବୁଢାଟା ଗଲୁ, ଏଇଟା ଠିକ ଅଛି। କ'ଣ କରିବା କହୁନ? ଭାଇମାନେ ଆଉଛନ୍ତି ଦେଖା କରିବାକୁ। ଆଉ
ଏଇଟା ତୁମେ ଦେଖ, ସେ ମେଡ଼ିସିନ ଫେଡ଼ିସିନ ଦେଇଦେବ ଠିକ୍ ସେ।
ସେଇଟା ଇଏ ହେଇଯାଇଛି ହାତଟା। ମାନେ ମେନ୍ କଥା କ'ଣ କହିଲି, ସେ ଏସି ଲଗେଇକି ଶୋଇପଡ଼ୁଛୁ ନା, ବିନ୍ଧା ହେଉଛି।
ଯାହା ହେବାର ଥିବ ହେବ।
ହଉ, କ'ଣ ଖାଇବ ସାରେ? ସାରେ, ଆପଣ ଯାହା କହିବେ, ଆଶୀର୍ବାଦ ଯାହା ଦେବେ, ଅର୍ଡ଼ର ଯାହା ଦେବେ ମହାରାଜା, ତାହା ଖାଇବେ। କୁହନ୍ତୁ, କହୁନାହାନ୍ତି କ'ଣ ଖାଇବେ?
ମେସେଜ ତ ସେ ମେସେଜ କରିଦେଉଛି କଥା କହିତେ।
ମେସେଜ କରିବ ଦେଖୁଛୁ କେମିତି ମେସେଜ ଫୋନ୍ ଦେଉଛି, ଦେଖୁଛୁ ତ କେମିତି ଆଙ୍ଗୁଠି ଦେଖ, ତା ଆଙ୍ଗୁଠି ଦେଖ। ଫୋନ୍ କିନ୍ତୁ ତଥାପି ଫ୍ରି ଫାୟାର ଖେଳୁଛୁ ଆ କ'ଣ ସିଏ ରଣ୍ଡମ ଟୋକା।
ଷ୍ଟ୍ରଙ୍ଗ ହେଇଗଲାଣି ଆକ୍ଚୁଆଲି, ସେ ଷ୍ଟ୍ରଙ୍ଗ ହେଇଗଲାଣି।
ନାଇଁ, ହାତ ଦେଖେ କେମିତି ହେଇଛି, ଭଗବାନ କ'ଣ କରୁଛୁ।
ହଁ, କାହିଁ ଏମିତି ହଉଛି ସିଏ? ମୁଁ ତ କିଛି କହିବ, ସେ ଖାଲି କହୁଛି।
କ'ଣ ଆଣିବେ ଆଣ୍ଟି କହିଲ?
ସବୁବେଳେ ଏଇଟା କରୁଛି, ସେଇଟା।
ମିକ୍ସ ତରକାରୀ, ପନିର ଆଉ
ତତେ ସେ କ'ଣ କହିଲା?
ମିକ୍ସ ତରକାରୀ, ମିକ୍ସ ଭେଜ, ମିଠା ମିଠା, ହଁ, ମିଠା ଖାଇବ ଟିକେ। ମିଠା ତ ଖାଉଛି, ଚଳିବ ନା। ମିଠା ନୁହଁ କି ମିଠା ବି ଇଏ ପନିର ଗୁଡ଼ା ମିଠା ଲାଗିବ ଟିକେ ଟିକେ ଅଳ୍ପ ଅଳ୍ପ।
ତାକୁ ଫୋନ୍ ଦେଲୁ।
କ'ଣ କରିବା?
କ୍ଲାସ୍।
କେହି ନାହାନ୍ତି, କରିବା ଏସି।
କାଲି ମୁଁ ଯାଉଥିଲି ତାରାକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲି, ତରକାରୀ ଫରକାରୀ ସବୁ ନେଇକି ଆସିଲି। ହଠାତ୍ ଏମିତି ଗାଡ଼ି ସ୍ଲିପ୍ ହେବ ବୋଲି ମୁଁ ଜାଣିନଥିଲି। ମୋର ଅନକଣ୍ଟ୍ରୋଲ୍ ହେଇଗଲି ପୁରା, ଆଖିଟା ଏମିତି ବନ୍ଦ ହେଇଗଲା ଆଉ ଆକ୍ସିଡେଣ୍ଟ ମାନେ ହେଇଗଲା। ମାନେ ଦେଖୁଛନ୍ତି ତ, ଦେଖୁଥିବେ ତ ଆପଣ। ଗୋଟାଏ କଥା ଖୁସି ଲାଗୁଛି କି, ଏଇ ଗୋଟାଏ କଥା ଖୁସି ଲାଗୁଛି କି ଏଥିପାଇଁ ଯାହା ହଉ କିଛି ବେଶୀ ହେଇନି। ଆଉ ଗୋଟେ କଥା ଦୁଃଖ ଲାଗୁଛି କି କାହା ଘରେ ଖୁସି ଥାଏ, କାହା ଘରେ ଦୁଃଖ ଚାଲିଥାଏ। ଭାବିଲେ ଦିୱାଲି କ'ଣ କ'ଣ କରିବା, ତଥାପି କରିବା, କିଛି ପ୍ରୋବ୍ଲେମ୍ ନାହିଁ। ହେଇଛି, ଆଉ କ'ଣ କରିବା? ସବୁ କିଛି ଭାଙ୍ଗି ଭୁଙ୍ଗି ଚୁର ମାର। ପ୍ୟାଣ୍ଟ ଲଗାଉନି। ଆଉ କ'ଣ କହିବି ଆପଣମାନଙ୍କୁ? ମୋର କେତେ କାମ ସବୁ ବର୍ବାଦ ହେଇଗଲା, ବହୁତ ସାରା କାମ।
ଆଉ ଔଷଧ ଖାଇବେ। ଆଉ ଟିକେ ଭଲ ଲାଗୁଛି? ଭଲ ଲାଗୁନି? ପେନ୍ ହେଉଛି? କଥା କହିପାରୁନାହାନ୍ତି। ମାମାଙ୍କର
ଖାଇଲେ ଠିକ୍, ମେଡ଼ିସିନଟା ଖାଇବାର ଅଛି। ତାକୁ ମେଡ଼ିସିନ ଗୁଡ଼ା ଦେ।
ତାଙ୍କୁ କି ନିଦ।
ତାଙ୍କର ଟାଇମ୍ ହେଇଗଲାଣି ଶୋଇବା, ଆମ ସକାଶେ ସେ କଣ କରିବେ?
ମାନେ ମୋର ବି କାଲିଠୁ ଏଇ ଉପର ଧକ୍କା ଫକ୍କା ଏମିତି ହେଉଛି। ହଁ।
ତକିଆରେ ହାତଟା ଦେ ତାର। ଆଉ ଟିକେ, ଆଉ ଟିକେ ଆଗକୁ ଦେ। ପୁରା ହାତଟା ଥୋ, ଆଉ ଟିକେ ଆଗକୁ ଦେ, ତକିଆ ଆଉ ଦେ ବୁଝ।
ହାତ ପୁରା ଇଏ ଟେକୁନାହାନ୍ତି। ମାନେ ମୋତେ ବି ଟେନସନ୍ ନେଇକି, ଟେନସନ୍ରେ ମୋର ବି ମଥା ପୁରା ବିନ୍ଧୁଛି ଆଉ ମୁଣ୍ଡ ବୁଲେଇ ଖାଲି ଫୋପାଡ଼ି ଦେଲା ଭଳିଆ ହେଉଛି। ମାମାଙ୍କର ବି ଦେହ ଭଲ ନାହିଁ, ଘରେ କାହାର ବି ଦେହ ଭଲ ନାହିଁ। ଏବେ ତାଙ୍କୁ ଖାଇବାକୁ ଦେଲୁ, ଔଷଧ ଖାଲି ଖାଇବେ ବାକି ଅଛି, ଔଷଧ ଖାଇବେ। ଆଉ କ'ଣ କରିବୁ? ଆପଣମାନଙ୍କ ସହିତ ସକାଳେ ଦେଖାହେଉଛୁ। ସେ ପୁଣି କାଲି ଯିବେ ହସ୍ପିଟାଲ, କାହିଁକିନା ତାଙ୍କର ଡ୍ରେସିଂ ହେବାର ଅଛି। ସେଟା ଖୋଲା ହେବ ଆଉ ଖୋଲା ହେଇକି ଆଉ ନୂଆ କପଡ଼ା ପଶି, ମାନେ ଡ୍ରେସିଂ ହେବ। ମୁଁ ସକାଳେ ଦେଖାହେଉଛି ଆପଣମାନଙ୍କ ସହିତ। ଟାୟାର୍ଡ଼ ଲାଗିଲାଣି, ଟିକେ ଶୋଇପଡ଼ିବି ଯାଉଛି। ସକାଳେ ଦେଖାହେଉଛି।
କ'ଣ ଭାବିଥିଲେ, କ'ଣ ହେଇଗଲା ନା? ମୋର କ'ଣ କେମିତି କ'ଣ ଆକ୍ସିଡେଣ୍ଟ ହେଲା ଲୋକଙ୍କୁ କହିଦିଅ ସମସ୍ତେ ଜାଣିଛୁ, କହିଦେ।
କ'ଣ କହିବି, ମୋ ମୁଣ୍ଡ ତ କାମ ଦେଉନି। ମୁଁ ଆକ୍ସିଡେଣ୍ଟ କଥା ଆଉ କ'ଣ କହିବି ଆପଣମାନେ ତ ଏଇ ରହିଥା, ତମ ଗୋଡ଼ରେ ପଶିଗଲି।
ଭଲ ହେଇଯିବ। ଆକ୍ଚୁଆଲିରେ ଆଙ୍କର ମାନେ ଆମେ ଭୋଜି କରିଥିଲୁ, ଆମେ ତ ନାହିଁ, ଏମିତି ଗାଁରେ ଆମର ଝିଅମାନେ କୁମାର ପୂର୍ଣ୍ଣିମା ଭୋଜି କରିଥିଲେ। ଭୋଜି ଖାଇବା ପାଇଁ ଗଲେ, ଭୋଜି ଖାଇଲେନି ସେଠି। ଆମେ ସମସ୍ତେ ଖାଇବୁ ବୋଲି ସେଠୁ ସବୁ ଖାଇବା ନେଇକି ଆସିଲେ ହେରି। ତାପରେ ତାରାଙ୍କୁ କହିଲେ କି ମୁଁ ଛାଡ଼ିବା ପାଇଁ ତାରାଙ୍କୁ ଯିବି। ଆମେ କହିଲୁ, ଯଦି ତୁମ ଦେହଟା ଭଲ ଲାଗୁନି ତାହେଲେ ତୁମେ ଯାଅନି। ଆକ୍ଚୁଆଲି ତାଙ୍କର ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା। ପହରଦିନ ରାତିରେ ଥଣ୍ଡା ଜ୍ୱର ହେଇଯାଇଥିଲା। ଆମେ ତାଙ୍କୁ ମନା କରୁଛୁ, ତୁମେ ତାରାଙ୍କୁ ଛାଡ଼ିବା ପାଇଁ ଯାଅନି, ଆମେ ତାରା କେମିତି ହେଲେ ପଳେଇବେ, ନହେଲେ ତାଙ୍କ ଭାଇଙ୍କି ଡାକିକି ଯିବେ। ତ ଇଏ ଆଗେ ଗାଡ଼ି ନେଇକି ପୁରା ଗାଡ଼ି ଉପରେ ବସିଲେଣି, ନାଇଁ ମୁଁ ଆଗେ ଛାଡ଼ି ଦେଇକି ଆସିବି, ମାନେ ଛାଡ଼ି ଦେଇକି ଆସିବି ବୋଲି କହିଦେଇ
ଆକ୍ଚୁଆଲି ଛାଡ଼ିକି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମାନେ କେମିତି ଗୋଟେ ମୋ ଆଖିଟା ନା ଏମିତି ପଡ଼ିଗଲା। ମୁଁ ଗୋବରରେ ଏମିତି ସ୍ଲିପ୍ କରିକି ତାପରେ ଏମିତି ବୁଲିଲା ବେଳକୁ ଡାଇରେକ୍ଟ ଯାଇକି କାନ୍ଥରେ ବାଡ଼େଇ ହେଇଯାଇଛି। ତା ଭିତରେ ପୁଣି କୁକୁର ପଶିଯାଇଛି।
ମାନେ ଦୁଇଟା ଲେୟାରର ପାଚେରୀ ଭାଙ୍ଗିଛି, ଗୋଟେ ମାଙ୍କଡ଼ା ପଥର ପାଚେରୀ ଆଉ ଇଟା ପଥର ପାଚେରୀ।
ଆଉ ଯଦି ସେ ଗାଡ଼ି ଯଦି ଆଉ ଗୋଟେ କଥା, ଆଉ ଗୋଟେ କଥା।
ଆଉ ଗାଡ଼ି ଜାଗାରେ ଆଉ ଯଦି କିଏ ଥାନ୍ତା ନା, ସେ କାନ୍ଥ ଆଉ ସେ ଗାଡ଼ି ଯେଉଁ ଅବସ୍ଥା ହେଇଛି, ଯିଏ ବି ସେ ଗାଡ଼ି ଆଉ ସେ କାନ୍ଥକୁ ଦେଖିବ, କହିବ କି ଏ ଲୋକ ନା ଆଉ ନାହିଁ।
ଚେପା ଚେପା।
କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛୁ, ମା ତାରିଣୀଙ୍କୁ ଡାକୁଛୁ, ଭଲ ହେଇଯାଇଛନ୍ତି।
ସତ କଥା ଏଇଟା। ଆକ୍ଚୁଆଲି ଏଇଟା ମୋ ସେକେଣ୍ଡ ଟାଇମ୍ ଆକ୍ସିଡେଣ୍ଟ ହେଲା। ଆଉ ଗୋଟେ ହେଇଥିଲା 5 ବର୍ଷ ପୂର୍ବରୁ ଗୋଟେ ଥର। ସେତେବେଳେ ହେଇଥିଲା ଯେତେବେଳେ ମୋ ମୁହଁ ଏଇଠୁ ଏତିକି କିଛି ନଥିଲା, ଦେହ ଫେହ ସବୁ ଠିକ୍ ଥିଲା। ସେତେବେଳକୁ ପୁରା ଡାଇରେକ୍ଟ ଯାଇକି ଡ୍ରେନ୍ ଭିତରେ ଗଳି ପଡ଼ିଥିଲା ଗାଡ଼ି।
ମାନେ ଏତେ ଟେନସନ୍, ବିଶ୍ୱାସ କରନ୍ତୁନି, ମୋର ତ ଯେଉଁ ଟେନସନ୍।
ଆଉ କାଲି ସକାଳୁ, ପହରଦିନ ସକାଳୁ ଗାଡ଼ି ଗୋଟେ ଥର ଆକ୍ସିଡେଣ୍ଟ କଲା ଅଶ୍ୱିନ।
ହଁ, ସିଏ ନେଇକି ଆମର ଏଇ ଘର ପାଖରେ ଜଣଙ୍କୁ ଗାଡ଼ିରେ ମାଡ଼ କରିଦେଇଥିଲେ, ତାଙ୍କର ଇଣ୍ଡିକେଟର ଲାଇଟ୍ ସବୁ ଝୁଲି ପଡ଼ିଥିଲା। ସିଏ ଗଲା ଦିନ ସାରା ଯାହା ଯେମିତି ପ୍ରୋବ୍ଲେମ୍।
ତାପରେ
ତାପରେ ଇଏ ମୋତେ ଦିନରେ ବି କହିଲେ କି ଆଉ ଦେଖେ, ମୋ ହାତର ନା ଡେଣାଟା କାହିଁ ଟିକେ ବିନ୍ଧା ହେଉଛି।
ଆଉ ଗୋଟେ କଥା, ଆପଣମାନେ ଦେଖନ୍ତୁ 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 ଦେଖନ୍ତୁ, ଏଇଗୋଟା ଯଦି ମୋ ଥରିବ, ମାନେ ଏମିତି ଏମିତି ଥରିବ, ମୁଁ ଜାଣିଯିବି କି ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ହେବାଟା ଥୁଆ।
ସେଟା ହିଁ ମୋତେ ସେ ଦିନ ବେଳା କହିଲେ କି ଏଇଟା ମୋର ଥରୁଛି।
ଆଉ ଏ ଭିଡ଼ିଓଟା ସେ ଯେଉଁ ଭିଡ଼ିଓଟା ମୁଁ ପକେଇ ନଥାନ୍ତି କେବେ ବି। ତାରା ଆକ୍ଚୁଆଲି ମୋବାଇଲ ନେଇଥିଲା, ଭିଡ଼ିଓ ସବୁ କରିଥିଲେ, ମୁଁ ମାନୁଛି। ସେ ଭିଡ଼ିଓ ପକେଇବାର କାହାର ପ୍ଲାନ୍ ନଥିଲା, ବ୍ଲଗ୍ କରିବାର ବି କାହାର ପ୍ଲାନ୍ ନଥିଲା।
ଭିଡ଼ିଓ ମୁଁ ନିଜେ ବି କରିଛି ସେଟା।
ଆଉ ତାରା ଏଡ଼ିଟିଂ କରିଦେଇଛି, ଏଡ଼ିଟିଂ କରିକି ପକେଇ ଦେଇଛି, ଆଉ ସେ ନଟ୍ରେ ପକେଇ ଦେଇଛି। ପକେଇଦେଲା ପକେଇଲା ଛୁଆଟା, ଆଉ କ'ଣ କରିବା ଯେଉଁଟା। ଆଉ ଏଇ ଟାଇମ୍ରେ ଆମର ଟିକେ ସିଚୁଏସନ୍ ଖରାପ ଅଛି, ମୋର ଆକ୍ସିଡେଣ୍ଟ ହେଇଯାଇଛି। ସବୁ ଲୋକଙ୍କୁ ବହୁତ ସାରା ହସ ବି ଲାଗୁଥିବ, କାରଣ ମୋ ଆକ୍ସିଡେଣ୍ଟଟା ହେଇଯାଇଛି। ତମେ ତ ମଜା ଲାଗୁଥିବ ଦେଖିବାକୁ। ଯାହା ଆଉ ଗୋଟେ ଲୋକଟା ତ କହିଲା ମରିଗଲା ଭଲ, ମରିଗଲୁନି ଭଲ ହେଇଥାନ୍ତା। ଯେଉଁମାନେ କହିଲେ, ମୁଁ କହିବା କଥା, ଓକେ, ମୁଁ ମରିଯିବି ଯାହା ବି ହେଲେ। ଯଦି ଇଚ୍ଛା ପାରିଲେ ଦେଖିବାର ଅଛି ଦେଖ। ଆଉ ଦେଖ, ଆଜି ମୋ ଟାଇମ୍ ଖରାପ ଅଛି, ଦିନ ଥିବ ତମ ଟାଇମ୍ ଖରାପ ଥିବ। ସେଇ ଟାଇମ୍ରେ ତୁମକୁ ବି କିଏ ଯଦି କହିବ ମରିବା କଥା, ତୁମକୁ କେମିତି ଲାଗିବ? ଛାଡ଼, ସେ ବିଷୟରେ ବେଶୀ ଡିସ୍କସନ୍ କରିବେନି।
ମାମା ବି ବହୁତ ଟେନସନ୍ ହେଇଯାଉଛନ୍ତି।
ଏଇ ନମ୍ବରଟା, ଏଇଟା 6 ଲେଖିଛି, କେମିତି ଲେଖିଛି?
କିଏ ଲେଖିଛି?
ମିଟୁ ଭାଇ। ଏଇ ନମ୍ବରରେ କଲ୍ କଲେ ସିଏ ଡ୍ରେସିଂ କରିବାକୁ ଆସିବ।
ହଉ। ମୁଁ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆମ ସବୁ ସ୍ୱପ୍ନ ଭାଙ୍ଗିଗଲା, ବନ୍ଦ କରିଦେ।
ହଉ, ରହିଲୁ।